ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଜହ୍ନି ଓଷା ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ ଏବଂ କୁମାର ପୂର୍ଣ୍ଣିମା ଦିନ ଏହି ଓଷା ସମାପ୍ତି ହୋଇଥାଏ। ଏହି ଓଷା କୁମାରୀ ଝିଅମାନେ କରିଥାନ୍ତି। ମା ବୃନ୍ଦାବତୀ ଏବଂ ଚନ୍ଦ୍ର ଦେବତାଙ୍କୁ ଏହି ବ୍ରତରେ ପୂଜା କରାଯାଇଥାଏ। ଚନ୍ଦ୍ର ପରି ସୁନ୍ଦର ଉଜ୍ଜଳ ବର ଏବଂ ମା ବୃନ୍ଦାବତୀଙ୍କୁ ପୂଜା କରି ରୋଗ ବ୍ୟାଧିରୁ ରକ୍ଷା ପାଇବା ପାଇଁ ଏହି ଓଷା କରିଥାନ୍ତି। ଜହ୍ନି ଓଷା ମାସକ ଯାକ ପୂଜା ହୋଇଥାଏ। ସକାଳ ପୂଜାରେ ମା ବୃନ୍ଦାବତୀଙ୍କୁ ଭୋଗ ଦେଇ ପୂଜା କରାଯାଏ। ସନ୍ଧ୍ୟା ସମୟରେ ଜହ୍ନ ଆସିଲେ ମା ବୃନ୍ଦାବତୀଙ୍କ ଠାରେ ପୂଜା କରାଯାଏ। ଜହ୍ନି ଓଷା ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇ ସକାଳ ସମୟରେ ମା ବୃନ୍ଦାବତୀଙ୍କୁ ଦୀପ ଧୂପ ଦେଇ ଭୋଗ ଲଗାଇ ପୂଜା କରିବେ ଏବଂ ସନ୍ଧ୍ୟା ସମୟରେ ଘରର ଚଉରା କିମ୍ବା ମାଟି ନେଇ ନୂତନ ଚଉରା ପ୍ରସ୍ତୁତ କରି ସେଠାରେ ତୁଳସୀ ଗଛ ଲଗାଇ ପୂଜା କରିପାରିବେ। ଯଦି ନୂତନ ଚଉରା କରିପାରୁନାହାନ୍ତି, ଘରର ଥିବା ଚଉରାରେ ମଧ୍ୟ ପୂଜା କରିପାରିବେ। ଏହି ପୂଜା ସମସ୍ତ ଝିଅମାନେ ମିଶିକରି କରିଥାନ୍ତି। ସନ୍ଧ୍ୟା ସମୟରେ ପ୍ରଥମେ ମା ବୃନ୍ଦାବତୀଙ୍କ ପାଖରେ ଲିପା ପୋଛା କରି ମୁରୁଜ ପକାଇବେ। ଏକ ପିଢ଼ାକୁ ନେଇ ଆସ୍ଥାନ ରୂପେ ରଖିବେ ଏବଂ କଳସ ସ୍ଥାପନ କରିବେ। ଏହି ଓଷାରେ ଚନ୍ଦ୍ର ପୂଜା କରାଯାଉଥିବାରୁ ରୂପାର ଚନ୍ଦ୍ରକୁ ପୂଜା କରାଯାଇଥାଏ। ଯଦି ରୂପାର ଚନ୍ଦ୍ର ଅଛି, ସେହି ଚନ୍ଦ୍ରକୁ ଆସ୍ଥାନରେ ରଖିବେ ଏବଂ ଗୁଆ ନଚେତ୍ ନଡ଼ିଆ ରଖି ପୂଜା କରିପାରିବେ। ଜହ୍ନି ଓଷାରେ ଜହ୍ନି ଫୁଲ, କାକୁଡ଼ି ଫୁଲ, ପାଣି କଖାରୁ ଫୁଲକୁ ଅର୍ପଣ କରାଯାଇଥାଏ। ଦୀପ ଧୂପ ଲଗାଇ ଜହ୍ନି ଓଷା ବହି ଗୀତା ପାଠ କରି ଭୋଗରେ ଫଳ, ନଡ଼ିଆ, କାକୁଡ଼ି, ଉଖୁଡ଼ା ଆଦିକୁ ଭୋଗ ଲଗାଇବେ। ବହି ପାଠ ସରିଲା ପରେ ଆଳତି ବନ୍ଦାପନା କରି ଭୋଗ ଲଗାଇବେ। ମା ବୃନ୍ଦାବତୀକୁ ଏବଂ ଜହ୍ନକୁ ମଧ୍ୟ ବନ୍ଦାପନା କରିବେ। ଏହି ବ୍ରତ କଲେ ଜହ୍ନି, କାକୁଡ଼ି, ଆମିଷ, ପୋଡ଼ା ଖାଦ୍ୟକୁ ବାରଣ ରହିଥାଏ। ମାସକ ଯାକ ପୂଜା କରି କୁମାର ପୂର୍ଣ୍ଣିମା ଦିନ ଏହି ପୂଜା ସମ୍ପୂର୍ଣ୍ଣ ହୋଇଥାଏ। କୁମାର ପୂର୍ଣ୍ଣିମାରେ ସମସ୍ତ ଝିଅ ଚନ୍ଦ୍ର ପୂଜା କରିଥାନ୍ତି। ସେହିଦିନ ଚନ୍ଦ୍ର କରି ଚନ୍ଦ୍ର ପୂଜା ଏବଂ ମା ବୃନ୍ଦାବତୀଙ୍କୁ ପୂଜା କରି ଏହି ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।